ଜବରଦଖଲ ଉଚ୍ଛେଦ କଲା ପୌର ପରିଷଦ। ବରଗଡ଼ ଗାନ୍ଧୀ ଛକରୁ ବନ୍ଧୁଟିକରା ରାସ୍ତାରେ ଥିବା ଜବରଦଖଲ ଉଚ୍ଛେଦ କଲା ବରଗଡ଼ ପୌର ପରିଷଦ। ଶନିବାର ଦିବା 11ଟା ସମୟରେ ବରଗଡ଼ ଗାନ୍ଧୀ ଛକ ଘଡ଼ି ଛକରୁ ଆରମ୍ଭ କରାଯାଇଛି ଉଚ୍ଛେଦ ପ୍ରକ୍ରିୟା। ବସ୍ ଷ୍ଟପ୍ ସହ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ତେବେ ବରଗଡ଼ ଗାନ୍ଧୀ ଛକରୁ ବନ୍ଧୁଟିକରା ଛକ ପର୍ଯ୍ୟନ୍ତ ଏହି ଉଚ୍ଛେଦ ପ୍ରକ୍ରିୟା କରାଯିବ ବୋଲି ସୂଚନା ମିଳିଛି। ମୁଖ୍ୟତଃ ଗାନ୍ଧୀ ଛକରେ ବସ୍ ଷ୍ଟପ୍ ପାଇଁ ବହୁ ସମସ୍ୟା ହେଉଥିବା ବେଳେ ଉଚ୍ଛେଦ କରାଯାଉଥିବା ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ଏହି ସମୟରେ ଆର୍ଆଇ ଓ ପୌର ପରିଷଦ କର୍ମଚାରୀଙ୍କ ସହ ପୋଲିସ ଉପସ୍ଥିତ ରହିଥିଲେ।
ଏଇଟା ଆମର ଆଜି ଯୋଉ ଗାନ୍ଧୀ ଛକରୁ ବାନ୍ଧଟିକରା ଯାଇ ଥିଲା ଆମର ଡ୍ରେନ୍, ଆଉ ଗୋଟେ ଏଠି ଯେହେତୁ ଗାନ୍ଧୀ ଛକର ବସ୍ ଷ୍ଟପ୍ର ଗୋଟେ ବଡ଼ ଇସ୍ୟୁ ଅଛି, ତାକୁ ନେଇକି ଆଜି ଆମର ମ୍ୟୁନିସିପାଲିଟି ବ୍ୟାକ୍ ସାଇଡ଼୍ର ଏଟାକୁ ଆଜି ଯେଉଁ ବି ଅଛି ଏନକ୍ରୋଚମେଣ୍ଟ ଅଛି, ତାକୁ ଟିକେ ହଟାଯାଉଛି। ସେମାନେ ନିଜେ ନିଜେ ତାଙ୍କର ହଟେଇ ଦେଲେଣି। ତ ଏଇଟା ବସ୍ ଷ୍ଟପ୍ ଆଉ ଡ୍ରେନ୍ ବହୁତ କାମ ଆମର ଲାଗିବ।
କେତେଟାରୁ କେତେ ସଫା ହେଇଯିବ?
ଏଇଟା ମାନେ ଆମର ବାନ୍ଧଟିକରା, ସରି, ଗାନ୍ଧୀ ଛକରୁ ବାନ୍ଧଟିକରା ଛକ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।